କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ଗ୍ରାମର ଦୋଳମଣ୍ଡପଠାରେ ଦୁର୍ଗାପୂଜା କମିଟି ପକ୍ଷରୁ ଏକ ଭକ୍ତି ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଆଖପାଖ ଅଞ୍ଚଳର ବହୁ ପ୍ରତିଯୋଗୀ ଭାଗ ନେଇଥିଲେ। ଏହି ଭକ୍ତି ନୃତ୍ୟ ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀମାନେ ଓଡ଼ିଶୀ ଭଜନ, ସମ୍ବଲପୁରୀ ଭଜନ, ହିନ୍ଦୀ ଭଜନ ଆଦି ଭକ୍ତି ଗୀତରେ ନୃତ୍ୟ ପରିବେଷଣ କରିଥିଲେ। କନିଷ୍ଠ ବିଭାଗରେ ବିଭୁଦତ୍ତ ବାରିକ ପ୍ରଥମ, ଶୁଭସ୍ମିତା ସାହୁ ଦ୍ୱିତୀୟ ଓ ମନସ୍ୱିନୀ ରଣା ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିଭଳି ବରିଷ୍ଠ ବିଭାଗରେ ଅମୃତା ପ୍ରୀତମ ଦାସ ପ୍ରଥମ ସ୍ଥାନ, କାଜଲ ସାହୁ ଦ୍ୱିତୀୟ ସ୍ଥାନ ଓ ପ୍ରିୟଦର୍ଶିନୀ ସାହୁ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଅନୁଷ୍ଠାନ ପକ୍ଷରୁ ସମସ୍ତ ପ୍ରତିଯୋଗୀମାନଙ୍କୁ ଟ୍ରଫି, ନଗଦ ଅର୍ଥରାଶି ସହିତ ଆରକ୍ଷିତ ସେବା କେନ୍ଦ୍ର ପକ୍ଷରୁ ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ଶୂନ୍ୟବାଣୀ ଗ୍ରନ୍ଥ ପ୍ରଦାନ କରାଯାଇଥିଲା। ଏହି ନୃତ୍ୟ ପ୍ରତିଯୋଗିତା ଦେଖିବାକୁ ବହୁତ ସଂଖ୍ୟାରେ ଭିଡ଼ ଲଳିତଗିରି ଦୋଳମଣ୍ଡପଠାରେ ଦେଖିବାକୁ ମିଳିଥିଲା। ଏହି ନୃତ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମରେ ଯୁବ ସାମ୍ବାଦିକ ପ୍ରଦୀପ୍ତ ମହାରଣା ମଞ୍ଚ ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ସଭାପତି ଚିତ୍ତରଞ୍ଜନ ସିଂହ, ଅମିୟ ରଞ୍ଜନ ସିଂହ, ସୌଭାଗ୍ୟ ରଞ୍ଜନ ସିଂହ, କ୍ଷତୀଶ କୁମାର ସିଂହ, ଦୀପକ ରଣା, ଜଗନ ମହାରଣା, ରବୀନ୍ଦ୍ର ସିଂହ, ଶ୍ରୀକାନ୍ତ ସିଂହ, ତପନ କୁମାର ସିଂହ, ସଂଗ୍ରାମ ସିଂହ, ପ୍ରହ୍ଲାଦ ସିଂହ, ସୁଧାଂଶୁ ଶେଖର ସାହୁ, ଗିରିଜାନନ୍ଦନ ସିଂହ, ସୌମ୍ୟରଞ୍ଜନ ମହାରଣା ପ୍ରମୁଖ ଉପସ୍ଥିତ ରହି ସହଯୋଗର ହାତ ବଢ଼ାଇଥିଲେ। ଶେଷରେ ଅନୁଷ୍ଠାନ ପକ୍ଷରୁ ହରିହର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।